ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ବାଜିଗଲାଣି 11ଟା। ତ ସକାଳେ ତ ଛୁଆଙ୍କ ପାଇଁ କରିଥିଲୁ ଭେଜ୍ ରୋଲ୍, ତ ଛୁଆ ଦିହ ସମସ୍ତେ ଖାଇଥିଲେ। ତାପରେ ଗୁପଚୁପ୍ ଆଣିଥିଲେ, ଗୁପଚୁପ୍ ବି ଖିଆ ହେଲା। ମୁଁ ଖାଇଲିନି, ମୁଁ ଅଳ୍ପ ଖାଇଲି। ତାପରେ ଅଛି ଦ୍ୱିପହରକୁ ଆଇଟମ୍ ଅଛି, ମାଛ ଅଛି, ମାଛ ହେବ। କାଲି ଆସିଥିଲା ମାଛ ଚୁଙ୍ଗୁଡ଼ି, ତ ଚୁଙ୍ଗୁଡ଼ି ହେଇଥିଲା କାଲି ଦିନରେ, ମାଛ ହେଇଥିଲା ରାତିରେ, ପୁଣି ଆହୁରି ମାଛ ଅଛି ଯେଉଁଟାକି ଆଜି ଦ୍ୱିପହରେ ହେବ। ଆଉ ମୁଁ ତ କାଲିଠୁ ଆସିଥିଲା ଯେହେତୁ ମୁଁ ଖାଇବିନି, କିସୁ ଖାଇବେନି, ତ ଆମ ଦୁଇ ଜଣଙ୍କ ପାଇଁ ଭାବିଛି ଟମାଟୋ ଖଟା କରିବି। ତାପରେ ଭେଣ୍ଡି ଆଳୁ ସାରୁ ଏମିତି ସୋରିଷ ବଟା ଦେଇ ଝୋଳ, ତା ସହିତ ସବୁ ପରିବାପତ୍ର ଅଛି ନା, ପରିବାପତ୍ରକୁ ସବୁ କାଟିକି ତା ଦେହରେ କର୍ଣ୍ଣଫ୍ଲାୱାର ଟିକେ ଗୋଳେଇକି ଭାଜି ଟାଇପ୍ର କରିଦେବି, ଆଉ ଦେଶୀ ଭାଜି, ଆଉ ଘରେ ଆମର ଯେମିତି ଭାଜି ହୁଏ। ଆଉ ତ ଯିବା କାମଧନ୍ଦା ଆରମ୍ଭ କରିବା। ଆଉ ସମସ୍ତେ ଅଫିସ୍ ପଳେଇଲେଣି, ଛୁଆଙ୍କର ଆଜି ଛୁଟି ଅଛି। କ'ଣ ପାଇଁ କ'ଣ ଗୋଟେ ସବୁ ଛୁଆ ସବୁ ସ୍କୁଲରେ ଆଜି ଛୁଟି ଅଛି, କ'ଣ ଗୋଟେ କ'ଣ ମନେ ପଡ଼ୁନି, କ'ଣ ଗୋଟେ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା କି କ'ଣ ଗୋଟେ ଏମିତି କ'ଣ ଅଛି, ସେଥିପାଇଁ ସବୁ ଛୁଟି ଅଛି। ତ ସେଥିପାଇଁ କି ଯିବା କାମଧନ୍ଦା କରିବା। ଛୁଆ ତ ଘରେ ଅଛନ୍ତି। ଆଉ ପ୍ୟାନ୍ସି ପଳେଇଛି ଖେଳିବାକୁ, ତ ତାର ବ୍ୟାଡ଼ମିଣ୍ଟନ ଖେଳ ହେଲେ ଗୋଟେ ନିଶା ଲାଗିଛି। ବ୍ୟାଡ଼ମିଣ୍ଟନ ସାଙ୍ଗ ବି ସ୍କୁଲ ଯେହେତୁ ଛୁଟି ଅଛି, ସବୁ ପିଲାଙ୍କର ସାଙ୍ଗ ବି ମିଳିଯାଇଛନ୍ତି, ତ ପଳେଇଛି ବାଡ଼ିକି ଖେଳିବାକୁ। ମୁଁ ଆକ୍ଚୁଆଲି ଛାଡ଼ୁନଥିଲି, ତା ବାପା ଅଫିସ୍ ଯିବା ପୂର୍ବରୁ କହିଗଲେ ଯେ ତାକୁ ଛାଡ଼ିଦେବୁ ଟିକେ ନାକୁ, ସେ ଯାଇ ଖେଳିକି ଆସୁ। ସକାଳେ ଯାଇ ଖେଳି ଖେଳିକି ଆସିଲା, ତାପରେ ରୋଲ୍ ଖାଇକି ପୁଣି ରୋଲ୍ ଖାଇଲା, ତାପରେ ଟିକେ ନାକୁ ଏପଟ ସେପଟ ହେଇ ଗୁପଚୁପ୍ ଖାଇଦେଲା, ତାପରେ ପଳେଇଲା ଖେଳିବାକୁ। ଆଉ ଗୁପଚୁପ୍ କ'ଣ, ଗୁପଚୁପ୍ ବିକା ଏଇଠିକି ଆସିଥିଲା ନା, ସେଇଠୁ ଖାଇଦେଇଛି। ଆଉ ମାନେ ଦାଣ୍ଡକୁ ଆସିଥିଲା, ତା ଘରକୁ ଆଣିଥିଲେ ପ୍ରୀତି, ନମିତା, ପ୍ୟାନ୍ସି ସମସ୍ତେ ସାଙ୍ଗ ହେଇ ଖାଇଦେଲେ। ଖାଇଦେଇକି ତାପରେ ସେ ଯାଇଛି ଭାରି ପୁଣି ଖେଳିବାକୁ। ମୁଁ ଛାଡ଼ିବିନି ବୋଲି ତା ବାପାଙ୍କୁ କହିକି କୁହାଇକି ତା ବାପାଙ୍କ ହାତରେ ଯାଇଛି ଭାରି। ଆସିଲେ ଗାଧୋଇ ପାଧେଇ ଦେବି, ତାପରେ ଯାହା ଲଞ୍ଚ ଖାଇବ। ଗୋଟେ ଯୋଡ଼େ ଦିନ ଖେଳନ୍ତୁ, ଆଉ କ'ଣ କରିବା। ତ ଚାଲିଯିବା କାମ କରିବା, ବହୁତ ଗପ ହେଇଗଲା। ଆଉ ଯିବିନି, ନାନୀଙ୍କ ହାତରେ ସବୁ ପରିବା ମଗେଇ ଦେଇଥିଲି, ଆଉ ଏଠି ଆଣି ଦେଇଛନ୍ତି ନାନୀ ସବୁ ପରିବା। ମୁଁ ଆଗ ଟମାଟୋ ପାଣିରେ ପକେଇଛି, ଆଗ ଟମାଟୋ କାଟିଦେବି, ଟମାଟୋ ଖଟା କରିବାକୁ, ତାପରେ ଯାହା କରିବା। ତାପରେ କ'ଣ ଯାହା କରିବା କ'ଣ, ତାପରେ ତ ଭେଣ୍ଡି ତରକାରୀ କରିଦେବା, ତାପରେ କ'ଣ କରିବା। ଆମର ଯେହେତୁ ତଳେ କିଚେନ୍ ଅଛି, ସେଥିପାଇଁ କି ରୋଷେଇବାସ ସବୁ ତଳେ ହୁଏ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯେହେତୁ ମୋତେ ତଳକୁ ଯିବାକୁ ମନା, ସେଥିପାଇଁ କି ଏଇଠି ସାଇଡ଼୍ରେ ଗୋଟେ ଓପନ୍ କିଚେନ୍ ଟାଇପ୍ର କରିଦେଇଛୁ। କିନ୍ତୁ ଏଇଠି କ'ଣ ହେଉଛି, ସକାଳୁ ଟିକେ ଝିଅ ପାଇଁ ଜଳଖିଆ କରିଦେଉଛି, ଝିଅ ପାଇଁ ହେଉ କିଛି ପାଇଁ ହେଉ ଜଳଖିଆ କରିଦେଉଛି। ଆଉ ବେଶୀ ଥର ଉପର ତଳ ହେବାକୁ ପଡ଼ୁନି, ନିଜେ ଟିକେ ଚାହା କରିକି ପିଇବା, ଏଇ ଛୋଟ ଛୋଟ କାମ ସବୁ ଏଇ ଉପରେ ହେବାକୁ ସୁରୁଖୁରୁରେ ହେଇଯାଉଛି। କିନ୍ତୁ ଯଦି ଜଣେ ମଣିଷ ସବୁବେଳେ ତଳ ଉପରେ ହେବ, ତାହେଲେ ଆମ ସିଢ଼ି ଗୁଡ଼ା ବି ଟିକେ ନାକୁ ଅବାଗିଆ ନା, ତ ତଳ ଉପର ହେବା ସମ୍ଭବପର ନୁହେଁ। ତ ତଳେ କିଛି ଆଇଟମ୍ ଚାଲିଛି, ତ ମୁଁ କହିଲି ମୁଁ ଏଗୁଡ଼ା ସବୁ ଉପରେ କରିଦିଏ। ଆଉ ତ ସେଥିପାଇଁ କି ସାନ ବୋଉ ବି ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। କ'ଣ କରୁଛ?
ରସୁଣ ଛଡ଼ଉଛି ବା, ରସୁଣ ଛଡ଼ଉଛି। ସାନ ମୁଡ଼ିଆ ଦେଖିଲି।
ହୁଁ, ଦେଖେଇଯିବା।
ଖାଉଛି।
ଆମ ସାନ ବୋଉଙ୍କ କାନରେ ମେସିନ୍ ଲାଗିଛି, କାନ ଦେଖିଲ? ଏଇଠି ଏଇଠି।
ଆଉ କୋଉଠି ଭିଡ଼ିଓ କରିବ ତମ ଘରେ?
ନାଇଁ, ମୁଁ ଭିଡ଼ିଓ କରୁଛି ନା।
ହଁ।
ହୁଁ।
ପଠେଇବି।
ହଁ। ଖଟା ତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ସାନ ବୋଉ ଆସିଥିଲେ ଠାକୁର ଘରକୁ, ଆଉ ଛୁଆଙ୍କ ପାଇଁ ଯେଉଁ ରୋଲ୍ କରିଥିଲି ସେଇଆକୁ ଥିଲା। ତ ସାନ ବୋଉଙ୍କୁ ସେଇ ଯେଉଁ ଛେନା ପକେଇକି ରୋଲ୍ ହେଇଥିଲା ନା, ସେଇ ଛେନା ଭଜା ଆଉ ରୁଟି ଦେଇଦେଲି। କାରଣ ତାଙ୍କୁ ରୋଲ୍ ଦେଲେ ସେ ତାଙ୍କ ଦାନ୍ତ ଟିକେ ନାକୁ ବର୍ତ୍ତମାନ ସୁଦ୍ଧା କମଜୋର ହେଇଗଲାଣି, ସେ ଚୋବେଇକି ଖାଇପାରିବେନି, ସେଥିପାଇଁ ଦେଇଦେଲି ଖାଇବାକୁ। ଆଉ ଏବେ ଆମ ଖଟା ହେଇଗଲା ରେଡ଼ି। ତାପରେ ବସେଇଦେବା ଭେଣ୍ଡି ତରକାରୀ, କାରଣ ଆମେ ଦୁଇ ଜଣ ଖାଇବୁ ନା, ସେଥିପାଇଁକି ଅଳ୍ପ କି କରିଛି। ଆଇଁଷ ଦିନ ସମସ୍ତେ ଖାଇବାକୁ ଏତେ ପସନ୍ଦ କରନ୍ତିନି ସାଧା ସିଧା ଜିନିଷ ଆମ ଘରେ ନା, ସେଥିପାଇଁ।
ଚାଲୁଥିଲି, କର, କର। କବାଟ ବନ୍ଦ କର।
କର, ମୁଁ ଟିକେ ଦେଖେ ଟିକିଏ ଗଲେ। ମୁଁ କେମିତି ଚାଲୁଥିଲି? ମାଝି ହେଲେ ହଁ, ଏମିତି ଚାଲୁଥିବି। ମାଝି ହେଲେ ନିର୍ଦ୍ଧୁମ ଆକ୍ଟିଂ କରୁଥିଲେ ମୋର। କର ଟିକେ।
ସେ ତାଳ ବୁଲେଇ ଦେ, ସେ ତାଳ ବୁଲେଇ ଦେ।
ମା ଝିଅ ଏଇଠି ବସିକି, ମୁଁ ଏବେ ଠିକ୍ ସେ ଟିକେ ଚାଲିପାରୁନି ନା, ଟିକେ ବଙ୍କେଇ ବଙ୍କେଇ ଚାଲୁଛି, ସେଥିପାଇଁ ଦୁଇ ଜଣ ଯାକ ମୋର ନକଲ କରୁଥିଲା। ଆଉ ତା ଭିତରେ ରେଡ଼ି ହେଇଗଲା ଆମ ଭେଣ୍ଡି ତରକାରୀ। ସୋ ଆକୁ ବି ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଭାଜି ନାନୀ କହିଲେ ତଳେ କରିକି ନେଇ ଆସିବେ, ଆଉ ଟିକେ ନାକୁ ମାଛ କରିବାକୁ କହିଛନ୍ତି, ସେଇ ବେସର ଦେଇକି, ମାନେ ସୋରିଷ ବଟା ଦେଇକି ତଳେ ମାଛ ଫ୍ରାଏ ହେବ ନା, ସେଥିପାଇଁକି ନା ତାଙ୍କ ପାଇଁ ଟିକେ ନାକୁ ବେସର ବଟା ଦେଇକି ମାଛ କରିଦେବି। ଆଉ ଏବେ ସବୁ କିଛି ରେଡ଼ି ହେଇଗଲାଣି, ଏବେ ହେଲା ଖାଇବା ଟାଇମ୍। ଚାଲ ଖାଇବା। ତମର ମୋର ଗୋଟେ ଥାଳି ନେଇ ଆସ। ଏଥିରେ ଥାଳି କ'ଣ ଅଛି ବୋଲି ଆସୁନା, ସେ ଭଲ ଥାଳି ଗୋଟେ ରଖିଦିଅ। ଟମାଟୋ ଖଟା ଆଣିବାକୁ।
ଓହୋ, କେତେ କଷ୍ଟରେ ସେ ଉଠୁଛି।
ଆଉ
ଚାକିରି କରିବି, ସବୁଦିନ ଚିକେନ ଖାଇବି।
ଇଏ କହୁଛନ୍ତି ଚୁଲୁ ବୋଲି ଆଇଁଷ ଛାଡ଼ିଦେବ, ସେ କହୁଛନ୍ତି ସବୁଦିନ ଚିକେନ୍ ଖାଇବି। ନେଲା, ଜମା ଛାଡ଼ିବନି ସିଏ।
ସାନି ମତେ ଛାଡ଼ିବନି ଆଉ।
ତମେ ଖାଇବନି ଟମାଟୋଟା?
ହଁ, ଆଣିବା। ମୁଁ ଆଣେ ସୁନ୍ଦରିଆ ମୁହଁଟା ଯେ ତମର, ତମ ମୁହଁଟା ଖାଲି ଦେଖେଇଦେବି।
ଆମେ ସବୁ ଖାଇବୁ। ଖା।
ଯଦି ମୁଁ ଏଇ ଝୋଳଟା ଏଇ ଝୋଳ ମିଶେଇ ଦେବି?
ତୁ ଖା।
ତୁ କୋଉ ଝୋଳରେ କୋଉ ଝୋଳ ମିଶେଇଲେ ସେ ଖାଇବନି, ସେଠୁ ଉଠିକି ପଳେଇବ। ତାଠୁ ଭଲ ତୁ ଖା। ମୁଁ ତମର କାଇଁ କରୁଥିଲି? କୋଉ ସୁନ୍ଦରିଆ ମୁହଁଟା ଆଙ୍କର ଖାଲି ମୁଁ କରି ପକଉଛି। କେମିତି ହେଇଛି?
ବହୁତ ବଢିଆ। ମାଛକୁ ଦେଖୁନୁ, ମାଛଟା କେମିତି।
ଗେଲ।
ମାଛଟା ଭାଙ୍ଗିକି ଦେଖ।
ଆମେ ସାଧା ଖିଆ ଲୋକମାନଙ୍କ ଭିଡ଼ିଓ କରୁନି, ଆମେ ସାଧା ଖିଆ ଲୋକମାନଙ୍କ ଭିଡ଼ିଓ କରୁନି।
ଘୁଞ୍ଚିଆ।
ଯାଉଛି।
ଝୋଳ।
ହଉ, ଯିବା, ଖିଆ ଆରମ୍ଭ କରିବା, ଆଉ ଦେଖେଇ ହେବନି। ବୋପା, ମୋତେ ଘୁଞ୍ଚିବାକୁ। ତ ଆଜିର ଖାଦ୍ୟଟା ତ ମସ୍ତ ହେଇଥିଲା, କିନ୍ତୁ ଭିଡ଼ିଓଟା କେମିତି ହେଲା ସେଇଟା ଆପଣମାନେ କହିବେ। ସେଇଟା କେମିତି ନା କମେଣ୍ଟ ବକ୍ସରେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯାହା ଛାଡ଼ିବି କି ଲାଇଭ୍ ଆସିବି କି ସର୍ଟ ଛାଡ଼ିବି କି ଫଟୋ ବି ଛାଡ଼ିବି, ତ ଆପଣମାନଙ୍କ ପାଖକୁ ଆଗ ଯିବ। ଓକେ, ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।